ଭଦ୍ରକ ପୁଲିସର ବଡ଼ ସଫଳତା। ଭଦ୍ରକ ପୁଲିସ ହାତରେ ଡ୍ରଗ୍ସ ବେପାରୀ, 10 ଲକ୍ଷ ଟଙ୍କାର ଡ୍ରଗ୍ସ ଜବତ। ଏଭଳି ଖବର ଆସି ପହଞ୍ଚିଛି ଭଦ୍ରକରୁ। ଗତକାଲି ଭଦ୍ରକ ରାଣୀତାଳ ଛକ ନିକଟରେ କୋଭିଡ କଟକଣାକୁ ନେଇ ଗାଡ଼ି ଯାଞ୍ଚ କରୁଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏହି ଯାଞ୍ଚ ଚାଲିଥିଲା ବେଳେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବିନା ନମ୍ବର ସୁଇଫ୍ଟ ଗାଡ଼ିକୁ ପୁଲିସ ଅଟକାଇବାରୁ ସେ ହଠାତ୍ ସେଠାରୁ ଫେରାର ହେବାକୁ ଉଦ୍ୟମ କରିଥିବା ବେଳେ ପୁଲିସ ତାକୁ କାବୁ କରିନେଇଥିଲେ। ସେହି ଗାଡ଼ିରୁ ଲକ୍ଷାଧିକ ମୂଲ୍ୟର ବ୍ରାଉନ୍ ସୁଗାର ଓ ମାରଣାସ୍ତ୍ର ଜବତ କରାଯାଇଥିବା ବେଳେ ତିନି ଜଣ ଆସାମୀକୁ ଗିରଫ କରାଯାଇଛି। ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପୁଲିସ ତାକୁ ଧରିବାକୁ ସମସ୍ତ ଉଦ୍ୟମ ଜାରି ରଖିଛି। ଆଜି ଅନୁଷ୍ଠିତ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ କୁମାର ପଣ୍ଡା ଏବଂ ଥାନାଧିକାରୀ ଆଲୋକ ଜେନା ସାମ୍ବାଦିକମାନଙ୍କୁ ଘଟଣା ବିଷୟରେ ସୂଚନା ଦେଇଥିଲେ। ଆଗକୁ ଏମାନଙ୍କ ଚେର କେତେ ଲମ୍ବିଛି, ସେ ବିଷୟରେ ଆହୁରି ଅଧିକ ତଦନ୍ତ ଚାଲିଥିବା ଥାନାଧିକାରୀ ଶ୍ରୀ ଜେନା କହିଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।